ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ମେରିଗିଡ଼ିଆ ସାହିରେ ଏଆଇଏମଏସ୍ ନର୍ସିଂ ସ୍କୁଲ ନାମରେ ଏକ ଅଣପଞ୍ଜୀକୃତ ପ୍ରଶିକ୍ଷଣ କେନ୍ଦ୍ର ଖୋଲି ଜିଲ୍ଲାର ଗ୍ରାମାଞ୍ଚଳର ଯୁବତୀମାନଙ୍କୁ ଉକ୍ତ ନର୍ସିଂ ବିଦ୍ୟାଳୟର ନିର୍ଦ୍ଦେଶକ ଠକେଇ କରିଥିବା ନେଇ ଉକ୍ତ ବିଦ୍ୟାଳୟରେ ନାମ ଲେଖାଇ ଠକେଇର ଶିକାର ହୋଇଥିବା ଛାତ୍ରୀମାନେ ଆଜି ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ମେରିଗିଡ଼ିଆ ସାହିରେ ରିଆମାଳ ଥାନା ଅନ୍ତର୍ଗତ ଟିକମ୍ବୀର ଗ୍ରାମର ସିଦ୍ଧେଶ୍ୱର ସାହୁଙ୍କ ପୁଅ ପ୍ରଶାନ୍ତ କୁମାର ସାହୁ ଗତ 2017 ମସିହାରେ ଏଆଇଏମଏସ୍ ନର୍ସିଂ ସ୍କୁଲ ଖୋଲି ନିଜକୁ ଉକ୍ତ ସ୍କୁଲର ନିର୍ଦ୍ଦେଶକ ବୋଲି ପରିଚୟ ଦେଇଥିଲେ। ସେପରି ଲିଫଲେଟ୍ ମାଧ୍ୟମରେ ଉକ୍ତ ସ୍କୁଲରେ ନାମଲେଖା ପାଇଁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଚାର କରି ଯୁବତୀମାନଙ୍କୁ ଆକର୍ଷିତ କରିଥିଲେ। ବିଜ୍ଞାପନକୁ ବିଶ୍ୱାସ କରି ଗମ୍ଭୀରପଶି ଗ୍ରାମର ସାରଥୀ ନାୟକଙ୍କ ଝିଅ ବାସନ୍ତୀ ନାୟକଙ୍କ ସମେତ ସେହି ଗ୍ରାମର ଅହଲ୍ୟା ନାୟକ, ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଅନ୍ତର୍ଗତ ତିଳେଇମାଲ ଗ୍ରାମର ପଦ୍ମିନୀ କିଷାନ, ବୁଜିବାଲ ଗ୍ରାମର ସସ୍ମିତା କିଷାନ, କଞ୍ଛଡ଼ା ଗ୍ରାମର ସୁଜାତା ସାହୁ, ବାଘିଆବନ୍ଧ ଗ୍ରାମର ଝରଣା ପ୍ରଧାନ ଏବଂ ଭାଲୁପଲ୍ଲୀ ଗ୍ରାମର ଲକ୍ଷ୍ମୀ ମୁଣ୍ଡାଙ୍କ ସମେତ ଅନେକ ଯୁବତୀ ଉକ୍ତ ନର୍ସିଂ ସ୍କୁଲରେ ଏକ ବର୍ଷ ପାଠ୍ୟକ୍ରମ ପାଇଁ ବିଭିନ୍ନ କିସ୍ତିରେ ଜଣକା 25,500 ଟଙ୍କା ଲେଖାଏଁ ଜମା କରିଥିଲେ। ଏହାପରେ ବିଭିନ୍ନ ନିର୍ଦ୍ଦେଶକ ଅନୁଷ୍ଠାନର ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ମଧ୍ୟ ଏହା କୌଣସି ବିଶ୍ୱବିଦ୍ୟାଳୟ ସ୍ୱୀକୃତିପ୍ରାପ୍ତ ନଥିବାରୁ ତାଲିମ ଗ୍ରହଣ କରିଥିବା ଛାତ୍ରୀମାନେ ବିଭିନ୍ନ ସ୍ଥାନରେ ଚାକିରି ପାଇଁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ କୌଣସିଠାରୁ ଇଣ୍ଟିମେସନ୍ କାର୍ଡ ମଧ୍ୟ ଆସୁନଥିଲା। ଏନେଇ ଛାତ୍ରୀମାନେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ସାହୁଙ୍କୁ ବିଭିନ୍ନ ସମୟରେ ପଚାରିବାରୁ ନିର୍ଦ୍ଦେଶକ ଛାତ୍ରୀମାନଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବାରୁ ଛାତ୍ରୀମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ମୁଖ୍ୟତଃ ଗ୍ରାମାଞ୍ଚଳର ଗରିବ ଆଦିବାସୀ ଶ୍ରେଣୀର ଯୁବତୀମାନେ ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି ଭବିଷ୍ୟତରେ ଚାକିରି ଆଶାରେ ବର୍ଷିକିଆ ପାଠ୍ୟକ୍ରମ ପାଇଁ ନାମ ଲେଖାଇ ଠକେଇର ଶିକାର ହେବା ପରେ ଶେଷରେ ଆଜି ନ୍ୟାୟ ପାଇଁ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ହଁ, ତମର ପରିଚୟ?
ପଦ୍ମିନୀ କିଷାନ।
ହଁ, କୋଉଠି କର, କ'ଣ ପାଇଁ ଆସିଛ ଆଜି, କ'ଣ ଅସୁବିଧା ହେଇଛି?
ଏଆଇଏମଏସ୍ ନର୍ସିଂ ସ୍କୁଲରେ ପାଠ ପଢ଼ୁଥିଲୁ ମିରଗିଡ଼ିଆ ସାହି। ସେଇଠି।
କେବେ ପାଠ ପଢୁଥିଲ?
2018ରେ।
ହଁ, କ'ଣ ହେଲା ତାପରେ?
ତାପରେ 2019ରେ ଯେତେବେଳେ ଏକ୍ଜାମ୍ ଲେଖିକି ଗଲୁ, ବାହାରିଗଲୁ, ସାର୍ଟିଫିକେଟ୍ ଯେତେବେଳେ ଦେଲେ, ଯେତେବେଳେ ଗଲୁ ଆମେ ଯେଉଁଠି ଫେସ୍ କଲୁ କୋଭିଡ଼ ପାଇଁ ବି।
ଅନ୍ୟପଟେ ଉକ୍ତ ନର୍ସିଂ ବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସାହୁ ଉକ୍ତ ବିଦ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ ସମେତ ହତ୍ୟା ଉଦ୍ୟମ ଅଭିଯୋଗରେ ଗତ ଏପ୍ରିଲ 28 ତାରିଖ ଦିନ ଦେବଗଡ଼ ଥାନା ପୋଲିସ କୋର୍ଟ ଚାଲାଣ କରିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।